କାଞ୍ଚୁ ଲଙ୍କା, କାଞ୍ଚୁ କାଞ୍ଚୁ ଲଙ୍କା।
ତ ଆମ ଡାଇରେକ୍ଟ ଗାଇଜ୍, ବର୍ତ୍ତମାନ ଆମେ ଆସିଯାଇଛୁ କୋଉଠିକି?
शूट करने के लिए हम लोग आ गए हैं।
ତ ବର୍ତ୍ତମାନ ଭିଡ଼ିଓ ସୁଟ୍ ପାଇଁ ଆସିଯାଇଛୁ ନୂଆ ଲୋକେସନକୁ। ଏ ଲୋକେସନ ବହୁତ ହି ଖତରନାକ ଆଉ ଡେଞ୍ଜରସ୍ ଅଛି। ତ ଲୋକେସନ ଲିଙ୍କ ଆପଣମାନେ ଜାଣିପାରିବେ ନିଶ୍ଚିତ। କ୍ୟାମେରାମ୍ୟାନ୍ ସହିତ ତିନି ଜଣ ଅଛନ୍ତି। ବର୍ତ୍ତମାନ କ'ଣ ସୁଟିଂ ସେଟ୍ରେ ନ୍ୟୁ ଭିଡ଼ିଓ ଗୋଟେ ଅପଲୋଡ଼ ସୁଟିଂ ଚାଲିଛି। ଆମର ଡାଇରେକ୍ଟର ପ୍ଲସ୍ କ୍ୟାମେରାମ୍ୟାନ୍ ଆଉ ହିରୋ ହିରୋଇନ୍ ସବୁ ଆସିଯାଇଛନ୍ତି ବର୍ତ୍ତମାନ ନୂଆ ପ୍ଲାଟଫର୍ମକୁ।
ଓକେ, ପହଲା ରାଉଣ୍ଡ।
ଯୋଉଟା ଆଠ କ୍ଲାରିଟି ଆସୁଛି।
କଣ ପାଇଁ ଆସୁ କହିପାରିବୁ? ହ୍ୱାଇଟ୍ ସୁ ଅଛି, ଜାଣିପାରୁନ। ମତେ ଗୁପଚୁପ ଖାଇବା ଡାକି କଣ ବୋଲି ତମେ ଭାବୁଛନ୍ତି? ଟାଇମ୍ ବୋଲି ଜ୍ଞାନ ବୋଲି କିଛି ନାହିଁ ତମ।
ନାଇଁ ସାର୍, ଏବେ
ଦେଢ଼ ଘଣ୍ଟା ହେଲାଣି ରହିଛି। ନାଇଁ ସାର୍ କଣ ନାଇଁ ସାର୍?
ସୁଟିଂ ସେଟ୍ରେ ଆମର ଲୋକେସନଟା ଟିକେ ଭଲ ଜାଗା ବଛା ହେଇଛି। ଏଠି ଟିକେ ଗାଡ଼ି ବହୁତ ପ୍ରବଳ ମାତ୍ରାରେ ଅଛି।
ସେୟାର କଥା।
ତଥାପି ଲୋକେସନଟା ଟିକେ ବହୁତ ଜନଗହଳିପୂର୍ଣ୍ଣ ରହିଛି ଆଉ ଗାଡ଼ି ଘୋଡ଼ା ପ୍ରବଳ ହିଁ ଆସୁଛନ୍ତି। ଏଠି ଦେଖିପାରୁଥିବେ, ବଡ଼ ବଡ଼ ହାଇୱା, ଆଇଚର ଆଉ ଟାଟା ମ୍ୟାଜିକ୍ ଭଳିଆ ଗାଡ଼ି ବି ଆସୁଛନ୍ତି। ସୁଟିଂ ସେଟ୍ରେ ଚାରିଟା ସୁଟ୍ ନେଇସାରିଲୁଣି ବର୍ତ୍ତମାନ ଆଉ ବହୁତ ହି ବଢ଼ିଆ ହେଇଛି। ନ୍ୟୁ ଭିଡ଼ିଓ ଆମ ନ୍ୟୁ ଚ୍ୟାନେଲରେ ଅପଲୋଡ଼ ହେବ, ଆପଣମାନେ ଯାଇକି ନିଶ୍ଚିତ ଭାବେ ଦେଖିବେ। ଆଉ ଥରେ, ଆଉ ଟିକେ, ଆଉ ଟିକେ।
କଣ ବା କରିବୁ, ସୁଟ୍ ହଉନି ମାନେ। ଦେଢ଼ ଘଣ୍ଟା ଲାଗିଗଲାଣି।
ହବ, ଆଉ ଥରେ ରିଟେକ୍ ନେ ନା।
ମୁଁ କରିଦଉଛି ସେ ତମେ କରିପାରୁନ। ମୋର ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ।
ତ ଟିକେ ଗାଡ଼ି ଆସିଥିବାରୁ ଆମର ଟିକେ ପ୍ରୋବ୍ଲେମ୍ ହେଉଛି ଏ ଜାଗାରେ। ମିଷ୍ଟର ବିଷ୍ଟ ଭଳି ଆମେ ଏତେ ବି ବଡ଼ ୟୁଟ୍ୟୁବର ନୁହେଁ ଯେ ଆମେ ଆସିଲା ମାନେ ଗାଡ଼ି ଘୋଡ଼ା ଅଟକିଯିବ। ତ ବର୍ତ୍ତମାନ ଗାଡ଼ି ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। କିଛି
କିଣିଦବ, ଗାଡ଼ି ଘୋଡ଼ା ଅଟକି ଯାଉଛି, ରୋଡ କିଣିଦବ ଡାଇରେକ୍ଟ।
କିଛି କଥା ନାହିଁ, ସୁଟିଂ ସେଟ୍ ମସ୍ତି ବହୁତ ହି ବେତର ହେବାର ଅଛି ଆମର ଚ୍ୟାନେଲରେ। ତ ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମର ସୁଟିଂ ସେଟ୍ର କିଛି ଭିଡ଼ିଓ କ୍ଲିପ୍ସ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ସେ ଭିଡ଼ିଓ କ୍ଲିପ୍ସ କିଛି ଦେଖେଇବୁ ଆଉ ତାପରେ ନୂଆ ନୂଆ ଭିଡ଼ିଓ ଆସିବ ୟା ପରେ। ତ ନୂଆ ଚ୍ୟାନେଲ୍ ବି ଖୋଲା ହେଇଯାଇଛି। ତ ବର୍ତ୍ତମାନ କିଛି ନୂଆ ଭିଡ଼ିଓ ଦେଖିଦେବା। ଚାଲନ୍ତୁ ଦର୍ଶକ ସାଙ୍ଗମାନେ, ବର୍ତ୍ତମାନ ଦେଖିବା ସେ ଯେଉଁ ଭିଡ଼ିଓ ଆମର କିଛି ସୁଟିଂ ହେଇଛି। ତ କିଛି ଭିଡ଼ିଓ ଆମେ ଦେଖିଦେବା, ଆସନ୍ତୁ।
ଭିଡ଼ିଓରେ ହସି ଦେଇଛନ୍ତି, ବି ଚଳିବ। ଆଉ ଟିକେ ସ୍ୟାଡ୍ ପୋଜିସନ୍ ହେଇଥିଲେ ଭଲ ଲାଗିଥାନ୍ତା।
ତ ଆମର କ୍ୟାମେରାମ୍ୟାନ୍ ସହିତ ଡାଇରେକ୍ଟର ଆଉ ଅଡ଼ିଏନ୍ସ ମାନେ ବି ଅଛନ୍ତି ଏଠି।
ଏଟା କ'ଣ କରାଯିବ?
ଆଉ ଥରେ ସୁଟ୍ଟା ନେବା।
ଆଉ ଥରେ ରିଟେକ୍, ରିଟେକ୍ ଯିବା।
ହଁ, ଆଉ ଥରେ ରିଟେକ୍।
Hi, subscribe this channel.
ତ ସୁଟ୍ ପାଇଁ ଡାଇରେକ୍ଟର ବର୍ତ୍ତମାନ ଡିରେକ୍ସନ୍ ଦେଉଛନ୍ତି କେମିତି କ'ଣ ସୁଟ୍ ହେବ। ତ ଆମର ସବୁ ଇନଷ୍ଟା ରିଲ୍ ପ୍ଲସ୍ ନୂଆ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ରେଡ଼ି ବର୍ତ୍ତମାନ ପୁରା। ଡାଇରେକ୍ଟର ସହିତ କାମ କରିବାକୁ ହେଲେ 10 10 ମାସ ନା 7-10 ମାସରେ କ'ଣ ଜନ୍ମ ହେଇଥିବାକୁ ପଡ଼ିବ। ଗାଣ୍ଡି ଫଟୋ ଦେଉଛି ବେଳ ରିଟେକ୍ ରିଟେକ୍ ନେଇକି 10 ଛେକେ ଗୋଟେ ଭିଡ଼ିଓକୁ 10 ଛେକେ କହିବ ରିଟେକ୍। ଆଉ ମୁଁ କେତେ ଥର ରିଟେକ୍ ନେବ ଭାଇ? ଏଇ ଯେଉଁ ଦେଖ, ଏଇ ଯେଉଁ ଡାଇରେକ୍ଟର ମୁଣ୍ଡ ଖରାପ କରିଦେଉଛି ଭିଡ଼ିଓ ସୁଟ୍ରେ। କେତେ ଥର ରିଟେକ୍ ନେବ ତମେ?
ଭଲସେ ସୁଟ୍ ହେବା ଦରକାର ନା ଆଉ।
ପୁରା ପ୍ରଫେସନାଲି ଭାଇ, ଡାଇରେକ୍ଟର ଯାହା କହୁଛି ଠିକ୍ ଠାକ୍, ଆମେ ଆଳୁଆ ଗୁଡ଼ା ସବୁ ଭୁଲ ଭାଲ ଠିକ୍ ଠାକ୍ କରିଦେଉଛୁ। ଭିଡ଼ିଓ ସୁଟ୍ ହେଇଛି ବର୍ତ୍ତମାନ, ପୁଣି ସେ କହୁଛି କ'ଣ ନା ରିଟେକ୍। ପାଗଳା କରିଦେବ।
ଯିବ, ଏଟା ବି ରିଟେକ୍ ଯିବ।
ପାଗଳା କରିଦେବ ରିଟେକ୍ ନେଇକି।
Not clear. ହବ ନାହିଁ, ହବ ନାହିଁ।
ପୁଣି ରିଟେକ୍। ଏ ମାନେ ଗୋଟିଏକୁ 10 ଛେକେ ଖନ୍ଦର ସିଏ କହିଲାଣି କରିବା ପାଇଁ। ଖାଲି ଟିକେ ଗାଡ଼ି ଫାଡ଼ି ଆଉଛି ବୋଲି ରୋଡ଼ ଉପରେ ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି, ନହେଲେ ନାହିଁ ସବୁ ଠିକ୍ଠାକ୍ ଚାଲିଛି ବର୍ତ୍ତମାନ। ସୁଟିଂ ସେଟ୍ର ବହୁତ ହି ମସ୍ତି ଚାଲିଛି ବର୍ତ୍ତମାନ। 9 ଛେକେ, 9 ଛେକେ।
ଦର୍ଶକଙ୍କୁ ଦେଖା, ଦର୍ଶକଙ୍କୁ ଦେଖା ଦେ।
ହାଇ ଗାଇସ୍, ବର୍ତ୍ତମାନ 9 ଛେକେ ରିଟେକ୍ ପରେ 10 ନମ୍ବର ରିଟେକ୍ଟା ଦେଖିପାରୁଥିବେ କେତେ ସୁନ୍ଦର। ଏ ନିଭିଗଲାଣି ତୋର।
ଏକ ସେକେଣ୍ଡ, ହଁ।
10 ନମ୍ବର ରିଟେକ୍ଟା ପୁରା କ୍ଲିଅର ହେଇଛି ବର୍ତ୍ତମାନ। ତ ଡାଇରେକ୍ଟର ପୁରା ଫୁଲ୍ ପରଫେକ୍ଟଲି।
ଓକେ, ତୋର କମ୍ପ୍ଲିଟ୍ ହେଇଗଲା। 350 ଟଙ୍କା ଦେବ କହିଲି।
1000 ଟଙ୍କା, 700 ଟଙ୍କା ନେଇଛି କ୍ୟାମେରା ବାଲା ସାଙ୍ଗେ ସାଙ୍ଗେ।
କ୍ୟାମେରା ବାଲା 700, ଆଉ ଆମର ଡିରେକ୍ଟର ନେବେ ହେଉଛି 350। ଆଉ ଆମର ଅଡ଼ିଏନ୍ସ ଯାହା ଦେବେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ ତ ନୂଆ କଷ୍ଟ୍ୟୁମ୍। ତ ସୁଟିଂ ସେଟ୍ରୁ ବର୍ତ୍ତମାନ ସୁଟିଂ ସବୁ କାମ ସରିଗଲା। ବର୍ତ୍ତମାନ ଆମେ ଯିମୁ ଟିକେ ନାସ୍ତା ପାଣି କରିବା ପାଇଁ। ଆଉ କ'ଣ ଆଜି କିଏ ଦେବ ଖାଇବାକୁ? ଦବୁ ନା ତୁ? ତ ବୋଧିରାମ ହେଲା ଆମର ଏଇ ପିଲା। କ'ଣ ଖାଇବାକୁ ଦବ? ତ ଗୁପଚୁପ ବର୍ତ୍ତମାନ ଖାଇବାକୁ ଯିମୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି।
ଭାଇ, ଭାଇ, ପଚାର ରିଜନ କ'ଣ ପାଇଁ ଦବ ଖାଇବାକୁ।
କୋଉ ଖୁସିରେ ଦବ?
ସେ ବାପା ହଉ ଯାଉଛି।
କଂଗ୍ରାଚୁଲେସନ୍ ଭାଇ। ତ ଆମର ବୋଧିରାମ ଭାଇ ବର୍ତ୍ତମାନ ବାପା ହେବାକୁ ଯାଉଛନ୍ତି, ସେଇ ଖୁସିରେ ଆମକୁ ଗୁପଚୁପ ଖାଇବାକୁ ଦେବେ।
ଆଉ ଗୋଟେ ସର୍ଟ ନେବାର ଅଛି, ନେଇଗଲେ ଭଲ ହୁଅନ୍ତା ଭାଇ।
ତ ଚାଲ, ଖାଇକି ଆସୁ ଆସୁ ନେଇଯିବା, କ'ଣ ହେଇଗଲା?
ଖାଇକି ଆସି ନେଇଯିବା।
ହୁଁ।
ଏଠି କଲେଜ ମଲେଜ ଅଛି।
ହଁ, ସେଠି କଲେଜ ମଲେଜ ଅଛି ନନାଙ୍କର। ଚାଲ ଚାଲ ଚାଲ। ବ୍ୟାକ୍ ସାଇଡ୍ ସୁଟ୍ ପାଇଁ ଆମେ ବର୍ତ୍ତମାନ ଏଇଭଳିଆ ଗାଡ଼ିରେ ବସିକି ଯିବୁ। ତ କ୍ୟାମେରାମ୍ୟାନ୍ ବର୍ତ୍ତମାନ ବସିଲେ ବାଇକ୍ରେ। Cameraman ready? Cameraman.
ଆରେ ବସ ତମେ। କ'ଣ ଏଠି ଚାଲିଛି? ଏଠି କ'ଣ ଚାଲିଛି?
ତ ହାଇ ଗାଇସ୍, ବର୍ତ୍ତମାନ ଭିଡ଼ିଓ ସୁଟିଂ ପାଇଁ ଆମେ ବର୍ତ୍ତମାନ ଏଇ ପୋଜରେ ବସିକି ଯିବୁ କିଛି ବାଟ। ଆଉ ଗୁପଚୁପ ଫୁପଚୁପ ବି ଖିଆ ଖିଆ ହବ। ତ ଏଠି ପବ୍ଲିକ ବହୁତ ଡିମାଣ୍ଡ ଅଛି, ଲୋକମାନେ ଅନଉଛନ୍ତି, ଭାବୁଛନ୍ତି ଆମେ ଅଲଗା ଗ୍ରହରୁ ପଳେଇ ଆଇଛୁ। କିଛି କଥା ନାହିଁ। ଆଉ ଭିଡ଼ିଓ ସୁଟିଂ ଚାଲିବ ଏଇଭଳିଆ, ଆପଣମାନଙ୍କ ଖୁସି ବି ଲାଗି ରହିବ।
ମାନେ ଟିକେ ଭାବ, ଭିଡ଼ିଓ ଗୋଟେ ସୁଟ୍ କରିବା ପାଇଁ କ'ଣ ନାହିଁ କ'ଣ କରିବାକୁ ପଡ଼ୁଛି। ଚାଲ।
ତ ବର୍ତ୍ତମାନ ଭିଡ଼ିଓ ସୁଟ୍ ଚାଲିଅଛି। ତ ହଁ, ଡାଇରେକ୍ଟର ଓ ହିରୋ ବାଇକ୍ ଷ୍ଟାଣ୍ଡ ଷ୍ଟଣ୍ଟରେ ଅଛନ୍ତି। ଭିଡ଼ିଓ ସୁଟ୍ ପାଇଁ ବର୍ତ୍ତମାନ କେତେ କଷ୍ଟ କରିବାକୁ ପଡ଼ୁଛି ଦେଖିପାରୁଥିବେ। ସିଏ ଆଗ ପଟକୁ, ମୁଁ ପଛ ପଟକୁ, ଆଉ ହିରୋ ପଛରେ ଆଉଛି ଏଇ ତ ଉଡ଼େଇ ଉଡ଼େଇକି। କ୍ୟାମେରାଟା କୋଉ ଷ୍ଟାଇଲରେ ଧରା ହେଇଛି ଦେଖିପାରୁଥିବେ। ବର୍ତ୍ତମାନ ପଛ ପଟରୁ କିଏ ମତେ କୁଣ୍ଢେଇକି ବଇଛି କେମିତି। ପବ୍ଲିକ ରିଆକ୍ସନ ଅଲଗା ପ୍ରକାର। ଚାଲୋ।
ଦେଖନ୍ତୁ ସାଙ୍ଗମାନେ, ଭାଇ ଏଠି ସୁଟିଂ ଚାଲିଛି।
ଭିଡ଼ିଓ ସୁଟ୍ର ପୁରା ମଜା ନିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦିଅନ୍ତୁ। ତ ପବ୍ଲିକ ରିଆକ୍ସନ ହିଁ ବହୁତ ଡିମାଣ୍ଡ ରହୁଛି ଏଠି।
ହିରୋ ଦେଖିପାରୁଥିବେ, ଆଗରେ ଯାଉଛି। ମାନିବାକୁ ପଡ଼ିବ ଭାଇ, ଡ୍ରାଇଭରକୁ ମାନିବାକୁ ପଡ଼ିବ ଆମର ଏଠି। ଭାଇ, ଦେଖିପାରୁଥିବେ ହିରୋ କେମିତି ଦେଖି ଯାଉଛନ୍ତି। ଦେଖିପାରୁଥିବେ, ଗୁପଚୁପ ବାଲା ଆସିଗଲା। ଦେଖିପାରୁଥିବେ ଅଛନ୍ତି ତାଙ୍କ।
ତ ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଗୁପଚୁପ ଷ୍ଟଲ୍ ପାଖରେ। ତ ବୋଧିଆ ଦବ ଗୁପଚୁପ।
ଗୁପଚୁପ ଭାଇନା ପଚାର ଆଗେ ନାଇଁ?
ହଁ।
କେତେଟା?
ଭାଇ, 10 ଟଙ୍କାରେ କେତେଟା ଗୁପଚୁପ?
ଭାଇ, ଗୁପଚୁପ ହବ ନା ଆମ ପାଇଁ? କେତେ ଟାଇମ୍ ଭଳିଆ ଲାଗିବ? 10 ଟଙ୍କାରେ କେତେ ଲେଖା ଦଉଛ? ହଉ ହଉ ହଉ। ସେ ଗୁପଚୁପ ପ୍ରୋସେସ୍ ବି ଆମେ ଜାଣିନେବା ଭାଇମାନେ।
ଗୋଟେ ସାତ ହେଲାଣି।
କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଆକ୍ୱାଗାର୍ଡ ଆଣିଛି କଲିକତାରୁ। କହିବ ତିନିଟା ଆଣିଛି କଲିକତାରୁ ଆକ୍ୱାଗାର୍ଡ, ଗୋଟେ ତମ ପାଇଁ, ଗୋଟେ ତା ପାଇଁ, ଗୋଟେ ଆ ପାଇଁ। ମାଡ଼, ଖାଲି 540 ଟଙ୍କା ଅନଲାଇନ୍ କରିଦିଅ, ଠିକ୍ କରିଦେବି। ସର୍ଭିସ୍ ସେଣ୍ଟର ବାଲା।
540 ଟଙ୍କା ଅନଲାଇନ୍ କରିଦେ, ଠିକ୍ କରିଦେବି।
ଠିକ୍ କରିଦେବି। ପିମ୍ପୁଡ଼ି ଲାଗିଥିବ, ଆଣିକି କ'ଣ ଗେମ୍ କ'ଣ ହେଟା ଅସରପାର କ'ଣ?
ପିମ୍ପୁଡ଼ି ମରା ଏଇ ଯୋଉ ଲକ୍ଷ୍ମଣ ରେଖା।
ଲକ୍ଷ୍ମଣ ରେଖା ଆଣି ମାରିଦେବ, 540 ଟଙ୍କା ଦିଅ।
ଆସ ଆସ, ତମେ ସବୁ ଆସ। କିଏ ତୁ କେତେଟା ଗୁପଚୁପ ଖାଇବୁ?
ମୋର କେତେ ଯେତେ ବୋଧିରାମ ଦବା ସେତିକି ଖାଇପାରିବ ପୁରା।
ବୁଦ୍ଧିରାମ ତା ପାଖରେ 9 ଟଙ୍କା କେତେ ଟଙ୍କା ଥିଲା କହୁଥିଲା। କେତେ ଟଙ୍କା ଦବ ଖାଇବାକୁ?
9 ଟଙ୍କା 50 ପଇସା ଅଛି।
ହାଁ?
9 ଟଙ୍କା 50 ପଇସା ଅଛି।
9 ଟଙ୍କା 50 ପଇସା ଭାଇ। ନା ନା, ତମକୁ ନୁହେଁ। ତା ପାଖରେ 9 ଟଙ୍କା 50 ପଇସା ଅଛି। କେତେଟା ଗୁପଚୁପ ହବ ଭାଇ? 10 ଟଙ୍କାରେ କେତେଟା ଗୁପଚୁପ? ସାତଟା ଗୁପଚୁପ।
ମୋର ଦିଟା।
ତୋର ଦୁଇଟା, ତୋର?
ମୋର 9 ଟଙ୍କା 50 ପଇସାରୁ 50% ମୋର।
ଆଉ ମୁଁ କ'ଣ ଖାଲି ଏଠି ଆଇଛି ଖାଲି ଖଟା ପାଣି ପିଇବାକୁ?
ନା, ଶୁକୁଲା ଦେବେ ଭାଇ।
ଶୁଖିଲା ବା ଇଏ ଖାଇଦବ।
ଭାଇଙ୍କୁ ପଚାର, 9 ଟଙ୍କା 50 ପଇସାରେ କେତେଟା ହବ?
ଭାଇଙ୍କ ପାଖରେ ଭିଡ଼ ଅଛି। ଗୁପଚୁପ ହାଇଜେନିକ୍ ଅଛି ନା?
ହଁ, ଏଇଟା କ'ଣ ଏଇଟା?
ଏଟା ଖଟା ପାଣି।
ହଁ।
ନେ, ଖଟା ପାଣି।
ଏଇଟା ଭାଇ?
ଆଳୁ ଚୋଖା।
ଆଳୁ ଚୋଖା।
ଏ ଫେମସ୍, ଏ ଭାଇ ଫେମସ୍ ପୁରା ହେଇଗଲା।
ଭାଇ, ତମ ନାଁ କ'ଣ?
ମୋ ନାଁ ଭଜମନ।
ଭଜନ ଭାଇ, କେତେ ଦିନ ହେଲା ବେପାର କଲଣି?
ମୋତେ ହେଇଗଲାଣି 15-20 ବର୍ଷ।
ବାହା ହେଇଛ ନା? ହଉ ଭାଇ, ଆମେ ଗୁପଚୁପ ଖାଇଲା ପରେ ଜଣା ପଡ଼ିବ ଆଉ।
ରେ ଗୁପଚୁପ ଖାଇବାଲୁ ଆମ ଡାଇରେକ୍ଟର ରାଗିକି ନିଆଁ। ଡାଇରେକ୍ଟରଙ୍କ ଇମୋସନ ଦେଖନ୍ତୁ ତ। ସାର୍, ଆପଣ ରାଗିବାର କାରଣ କ'ଣ?
ଖବରଦାର, ଯଦି ଆଉ କେହି ମୋତେ ଗୁପଚୁପ ଖାଇବାକୁ ଡାକି।
ଆଉ ଭାଇ, ରାଗନି ତମେ।
କ'ଣ ରାଗ? ଦେଢ଼ ଘଣ୍ଟା ହେଲା ବା ଛିଡ଼ା ହେଇଛି ଏଠି, ଗୁପଚୁପ ନା କ'ଣ କଦଳୀଟା ଖାଇବି?
ଆମର ବୋଧିରାମ ଭାଇ ତ କହିଲେ ଦେବେ ବୋଲି, ଆପଣ ରାଗୁଛନ୍ତି କ'ଣ ପାଇଁ?
ଖୋଲିଯିବ ଆଉ ଥରେ ଦେଖ, ଫେସ୍ ଫେସ୍ ଫେସ୍।
ରାଗିକି ତାପରେ director sir, next time late ଟିକେ ହେଇଗଲା, କିଛି ରାଗନ୍ତୁନି, ଆମେ ଖାଇକି ଯିବା ଆରାମସେ।
ଖବରଦାର, ମୋତେ ଯଦି ଆଉ କେବେ ଗୁପଚୁପ ଖାଇବା ଡାକି। କ'ଣ ବୋଲି ତମେ ଭାବୁଛନ୍ତି? ଟାଇମ୍ ବୋଲି ଜ୍ଞାନ ବୋଲି ଚିତ୍ତ ନାହିଁ ତମ।
ନାଇଁ ସାର୍, ଏବେ
ଦେଢ଼ ଘଣ୍ଟା ହେଲା ରହିଛି, ନାଇଁ ସାର୍ କ'ଣ ନାଇଁ ସାର୍? ହଁ।
ସାର୍, ରାଗନ୍ତୁନି ସାର୍, ଆମେ ପିଲା ଦେବେ, ଖାଇକି ଯିବା, ଆପଣ ଟେନସନ୍ କାହିଁ ନେଉଛନ୍ତି?
ଦେଢ଼ ଘଣ୍ଟା ହେଲା ଆଣି ଛିଡ଼ା କଲଣି ତମେ।
କ'ଣ ବୋଧିରାମ, ଆପଣଙ୍କ ଦ୍ୱାରା ଏତେ ଲେଟ୍ ହେଉଛି କ'ଣ ପାଇଁ?
ଆମେ କ'ଣ କରିବୁ? ଲୋକ ଲାଇନ୍ ଲଗେଇ ଖାଉଛନ୍ତି, ଆମେ ତ ଲାଇନ୍ ଲଗେଇବୁ ନା।
ସେ ବିଶିଷ୍ଟ ଗୁପଚୁପ ବାଲା ସେ।
ତ ଭାଇଙ୍କ ପାଖରେ ଭିଡ଼ ଦେଖିପାରୁଥିବେ ବର୍ତ୍ତମାନ, ଆଉ ସେ ଯେଉଁଥିପାଇଁ କି ଆମ ଡାଇରେକ୍ଟର ସାର୍ ରାଗିକି ପୁରା ନିଆଁ। ଆଉ କିଛି ସମୟ ଭିତରେ ଖାଇକି ଯିମୁ ବର୍ତ୍ତମାନ ଡାଇରେକ୍ଟର।
ଜୀବନରେ ଥିଲା ବେଲେ ଗୁପଚୁପ ଖାଇବାକୁ କେବେ ଡାକିବ, ତୁରନ୍ତ ଘରକୁ ଚାଲ, ତୁରନ୍ତ ଗାଡ଼ି ଷ୍ଟାର୍ଟ, ତୁରନ୍ତ ଘରକୁ ଚାଲ।
ଭାଇ, ଏଠି ଆଳୁରେ କ'ଣ ପଇଲା?
ଜିରା, ଧନିଆ, ଲଙ୍କା।
ଆଉ କ'ଣ କ'ଣ ପଡ଼ିବ ସବୁ?
ଚାଟ ମସଲା, ମେଥି ପତ୍ର, ଗୁଜୁରାତି, ଅଳେଇଚ, ଧନିଆ ସବୁ ଟିକେ ପଡ଼ିବ।
ତ गुपचुप बनाने का नया टेक्निक देख लीजिए।
हाँ, ଓଡ଼ିଆ ବା ହିନ୍ଦୀ ତ ଯାହା ପରେ ମନ ପେଲେଇ ପୁଅ ତ ସବୁ। ଦେଖ ବେ, ପାଡୁକିନି ଏଇଟା ବାହାରିଗଲା।
ଯାଇଥାନ୍ତା କହି ପଡିଥିଲି ବୁଲେ।
ବୋଧିରାମ ଭାଇଙ୍କ ଟିକେ ରାଗ ପସନ୍ଦ ଅଧିକ।
ଭୂତ ଜୋର ଲାଗିବ। मैं हूँ अमिताभ बच्चन।
यहाँ पर अमिताभ बच्चन खड़ा हुआ है, देख लीजिए।
बेच रहा हूँ पानी पूरी। आइए देखते हैं, पानी पूरी खाते हैं, अमिताभ बच्चन का पानी पूरी कैसा लगता है। यहाँ पे है मेरा पानी, यहाँ पे है पूरी। तो पूरी से ज़्यादा पानी टेस्टी है।
ତ ପିଆଜ କଟା ଷ୍ଟାଇଲ ଦେଖିପାରୁଥିବେ ଭାଇଙ୍କର ବର୍ତ୍ତମାନ।
ଷ୍ଟାଇଲରେ ହାତ ନ କାଟି ଭାଇ ତାକୁ କହିଦେବି।
ଓଡ଼ିଶା ଫେମସ୍।
ହେ ଅମିତାଭ ବଚ୍ଚନ ସାନ ବାପା।
ଅମିତାଭ ବଚ୍ଚନ ସାନ ବାପା ପୁଅ, ଏ ଷ୍ଟାଇଲରେ ପିଆଜ କେହି କାଟି ପାରିବେନି।
ସାନ ବାବୁ, ଇଏ ହେଲା ବୋଇତାଳୁ ବଚ୍ଚନ।
2 ମିନିଟ୍ ରେଡ଼ି ହେଇଯିବ। ମଟର ପଡ଼ିବ, ବାଦାମ ପଡ଼ିବ।
मटर पड़े, बादाम पड़े, आइए आइए, गुपचुप खाइए। अमिताभ बच्चन का साना भाई बेटा ବୋଇତାଳୁ ବଚ୍ଚନ।
ଆଳୁଟା ଛଡ଼େଇ ପକେଇ ଦେଇଦେ।
ସେଟା ନଖ ନା ଡୋଜର ରଖିଛୁ ଏଠି।
ଏହା ପରେ ଖଟା ପାଣି ଦେଖିକି ତ ମୋ ପାଟିରୁ ନାଳ ବୋହି ଆସିଲାଣି ବର୍ତ୍ତମାନ। ଖଟା ପାଣି ଟେଷ୍ଟ ବହୁତ ମସ୍ତ ହିଁ ହେଇଥିବ।
ଖଟା ପାଣି ପିଇନୁ ନହେଲେ ଆହୁରି କ'ଣ ତୋ ବୋଇତାଳୁ।
ଚାରି ଜଣ ବା।
ସେଇଠି ଥଉନୁ, ଚାରିଟା ଦଉନୁ ସେଇଠି।
ହଁ, ସେଇଠି ଥୋ ଏକାଠି।
ସୁଟ୍ ସୁଟ୍ ଭଲ ସିନେମାଟିକରେ କରିବୁ ନା ସେଇଟା ଦେ। ଫୁଟାଟା ନେ ଯୋଉ ପକ୍ ପକ୍।
ଫୁଟାଟା, ଫୁଟା ଯୋଉ ଫୁଟା, ହଁ।
ଧରୁନ ସେ ଦବ କେମିତି ପାଣି?
ଫାଷ୍ଟରେ ପାଣି ନାହିଁ।
ପାଣି ଦିଅ।
ଆଣ୍ଡି ପଡ଼ିବ। ପେଟି ଫେଟି ଭିତରେ ପୁରେଇ ଦେଇଥିଲ।
ଡାଇରେକ୍ଟର ସାର୍, କେମିତି ଲାଗୁଛି ଗୁପଚୁପ ବର୍ତ୍ତମାନ ଆପଣଙ୍କୁ? ଭାଇ, ତମର?
ଭାଇ, ଖାଇନି, ଗୋଟେ ପିସ୍ ଖାଇଛି।
ସେ ଗୋଟେ ପିସ୍ ଜାଣିବାର ନାହିଁ ଟେଷ୍ଟ କଣ। ବୋଧିରାମ ଭାଇ, ଆପଣ ତ ବାପା ହେବାକୁ ଯାଉଛନ୍ତି, ଆପଣଙ୍କ ଖୁସିରେ ହିଁ ଆମେ ଖାଉଛୁ।
ପୁରା ବଢ଼ିଆ ଲାଗୁଛି। କହିବାକୁ ପଡ଼ିବ, ଯାହା ଘରେ କହିବୁ।
ଭାଇମାନେ, ଖଟା ପାଣି ଦେଖିପାରୁଥିବେ କେତେ ସୁନ୍ଦର ମସ୍ତ ଦେଖାଯାଉଛି।
କୋଟ ପାଣି ଖାଅ, କୋଟ ପାଣି।
ମସ୍ତ ହଉଛି।
ଗଲା ବେ।
ଏଟା ଉଠେଇ କଣ କିଛି ପଡୁନି, ଉଠା ଉଠା ମତେ। ଭାଉଜ ଫୋନ ଅଛି। ହଁ, ଏ ଗୁପଚୁପ ଖାଉଛି ଭିକା ପାଖରେ। ଯାଉଛି ଯାଉଛି। ରାମବାଗ ବା କଣ ହେଇଛି?
ଏଟା କ'ଣ ପଇଲା?
ଏଟା କାଞ୍ଚୁ ଲଙ୍କା, କାଞ୍ଚୁ କାଞ୍ଚୁ ଲଙ୍କା।
ତ ଆମ ଡାଇରେକ୍ଟର ବି ବହୁତ କମେଡିଆନ ଅଛନ୍ତି। ବର୍ତ୍ତମାନ ରାଗୁଥିଲେ, ବର୍ତ୍ତମାନ ହସୁଛନ୍ତି।
କାଞ୍ଚୁ ଲଙ୍କା गुपचुप इतना टेस्ट है, हंसना पड़ा जरूरी है भाई।
ବହୁତ
ଏ ଝୁପୁରି ଯିବ। ଭଲ କରା।
ତ ଗୁପଚୁପ ଏତେ ୟମି, ମୁଁ ବର୍ତ୍ତମାନ ପାଗଳା ହେଇଯାଇଛି, କେମିତି କ'ଣ ଖାଇବି।
ଆଉ ଖାଇନି ଗୁପଚୁପ, ଭାତ ଖାଇପାରିବି।
ତ ଗୁପଚୁପ ଖାଇଲା ପରେ ପୁରା ମାଇଣ୍ଡ ବ୍ଲୋଇଂ ଟେଷ୍ଟ ଭାଇଙ୍କର। ଭାଇଙ୍କ ଲୋକେସନ ଦିଆ ହେଇଯିବ, ଆପଣମାନେ ଆସିକି ନିଶ୍ଚିତ ଭାବେ ଖାଇକି ଯାଇପାରିବେ।
ଲୋକେସନ କଦଳା ଦିଆଯିବ ଭାଇ। ଯାଜପୁର ଡିଷ୍ଟ୍ରିକ୍ଟ, ରାମବାଗ ଓମେନ୍ସ କଲେଜ ସାମ୍ନାରେ ଭାଇ ଗୁପଚୁପ ବେପାର କରୁଛନ୍ତି। ଓମେନ୍ସ କଲେଜ ଦେଖେଇ ଦିଅ ଭାଇ। ଯଦି ବାହାଘରିଆ, ବ୍ରତଘର, ଜନ୍ମଦିନ, ଏକୋଇଶିଆ, ମାଣବସା, ଗୁରୁବାର, ଏକୋଇଶିଆ, ତମ 11 ଦିନିଆ ଯାହା ହବ, ବାର୍ଥଡେ ପାର୍ଟି ଅର୍ଡ଼ର ଦବ, ଡିସକାଉଣ୍ଟ ମୋ ତରଫରୁ ନେବ।
ତ ଭାଇଙ୍କ ଷ୍ଟଲ୍ ବର୍ତ୍ତମାନ ଦେଖିପାରୁଥିବେ, ବହୁତ ହି ଟେଷ୍ଟ, ଖତରନାକ ଟେଷ୍ଟ ପୁରା ଭାଇଙ୍କର ଗୁପଚୁପ ଲାଗୁଛି। ପୁରା ଓମେନ୍ସ କଲେଜ ଫ୍ରଣ୍ଟରେ ଭାଇଙ୍କର ଷ୍ଟଲ୍ ଲାଗୁଛି। ତ ହେ ଗାଇଜ୍, ବର୍ତ୍ତମାନ ଆମର ସୁଟିଂ ସେଟ୍ରୁ ସବୁ କାମ ସାରିକି ଘରକୁ ଫେରୁଛୁ। ଘରକୁ ଫେରିଲା ପରେ ଭିଡ଼ିଓ ଏଡ଼ିଟିଂ ଆଉ ପୋଷ୍ଟ ପୋଷ୍ଟ ସବୁ ହେବ। ତ ଗୁଡ୍ ନାଇଟ୍ ଫ୍ରେଣ୍ଡ। ଆଉ ଡାଇରେକ୍ଟର ପୁରା ଫୁଲ୍ ରାଗିକି ନିଆଁ, ମେଞ୍ଚେ କଞ୍ଚା ଲଙ୍କା ଡାଇରେକ୍ଟର ଖାଇଛନ୍ତି। ଡାଇରେକ୍ଟର ସହିତ ଆମ ଡ୍ରାଇଭର ଆଉ ସାଙ୍ଗମାନେ ପୁରା ବସିଛନ୍ତି ବର୍ତ୍ତମାନ।